ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁରୀଠୁ ଟିକେ ଦୂରରେ, ମାନେ ଫେରିଲା ବେଳେ ଏଇଠି ଅଛି ଶ୍ରୀ ଗୌରବିହାର ଆଶ୍ରମ ପୁରୀ, ସେଠି ଆସିକି ପହଞ୍ଚୁ। ଆଉ ଏଠି ମାମନ ଜିଦି କଲା ଫାଷ୍ଟ ପଇଡ଼ ପିଇବ, ତ ତାକୁ ପଇଡ଼ ଦିଆ ହେଇଗଲା। ମାନ ଟେଷ୍ଟି, ମିଠା ଲାଗୁଛି? ଧରୁଛି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଏଇ ନିଅନ୍ତୁ। ଟିକେ ଧରୁନାହାନ୍ତି।
ଏଠି ଦେଖନ୍ତୁ, ଆମର ଲାଇନ୍ ହେଇଛନ୍ତି ସବୁ। ଆଉ ଏଠି ଗଣେଶ ଠାକୁରଙ୍କର ବଢ଼ିଆ ସା ଗୋଟେ ମୂର୍ତ୍ତି ହେଇଛି। ବହୁତ ବଡ଼ ଲାଇନ୍ ଥିଲା, ଏବେ କ୍ରସ୍ କରିକି ଆସିବୁ। ଏଇଟା ମୁଁ ଶୁଣିଥିଲି ମାତାମଠ ବୋଲି, କେବେ ଆସିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆସୁଛି। ୱାଓ।
ବାହାରକୁ ଯିବା ବା, ଆଉ କ'ଣ ବୁଲିବୁ?
ଓ ବାବା, ଶ୍ରୀ ଜଗନ୍ନାଥଙ୍କର କେତେ ସୁନ୍ଦର ଗୋଟେ ମୂର୍ତ୍ତି ହେଇଛି ଦେଖନ୍ତୁ। ସୋନା, ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି ଦେଖିଲୁ? ଯୋଉ ଠାକୁରଙ୍କୁ ଏବେ ଦେଖିକି ଆସିଥିଲୁ, ତାକୁ ଦେଖାଅ, ସେ ଠିଆ କରା। ଏଠି ଦେଖନ୍ତୁ, ଦି ଜଣ ବାପା ଛୁଆ ଦି ଜଣଙ୍କ ଫଟୋ ଉଠାଉଥିଲେ। ଠାକୁରଙ୍କର ମୂର୍ତ୍ତି କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଡ଼। ମାତାମଠ କୋଉ କୋଉମାନେ ଆସିଛ ଟିକେ ମୋତେ କମେଣ୍ଟସରେ ଜଣେଇବ। ମୁଁ ଏବେ ଫାଷ୍ଟ ଆସିଛି ଆଜି। ଏଇପଟେ ଆସ, ଏଇପଟେ ଯିବା। ଆରେ ଆଉ ଏଇଠି କେବଳ କୃଷ୍ଣ ଠାକୁରଙ୍କର ବାଲ୍ୟ ଲୀଳା, ସବୁ ଲୀଳା ବିଷୟରେ ପୁରା ବର୍ଣ୍ଣନା କରାହେଇଛି। ଏଠି ଦେଖନ୍ତୁ କୃଷ୍ଣ ସୁଦାମାଙ୍କର ବନ୍ଧୁତା। ବହୁତ ସୁନ୍ଦର ଲାଗୁଛି ସବୁ। ଓହୋ, ଆଉ ବାବନ ଜିଦି କରୁଛି ଏଇଟା ଖେଳିବ ବୋଲି। ଏଠି ବହୁତ ସାରା ଖେଳିବା ପାଇଁ ବି ଅଛି। ଏଠି ଅଛି। ଏଇ ଗାଡ଼ିରେ ବସିବ ବୋଲି ଜିଦି କରୁଛି। ମୁଁ କହିଲି ଏଠି ଜାଗା ନାହିଁ ଖେଳିବାକୁ। ବହୁତ ସୁନ୍ଦର ଖେଳିବାକୁ ବି ହେଇଛି। ଏଠି ଟିକେଟ୍ ନେଉଛନ୍ତି, ଏଣ୍ଟ୍ରିରେ ଟିକେଟ୍ ନେଉଛନ୍ତି। କେତେ ଟଙ୍କା ଟିକେଟ୍ ନେଲେ? 10 ଟଙ୍କା ଲେଖା ଜଣକା ନେଉଛନ୍ତି, ଛୁଆମାନଙ୍କର ନାହିଁ। ଆଉ ଏଠି ବୋଧେ ନେଉଛନ୍ତି, ହଁ ନେଉଛନ୍ତି, ଏଠି ଟିକେଟ୍ ଅଛି ଖେଳ ପାଇଁ ଅଲଗା ଅଲଗା ସବୁ ନେଉଛନ୍ତି ଟିକେଟ୍, ତାର ଅଲଗା ଅଲଗା ଅଛି, ପ୍ରାଇସ୍ ଅଲଗା ଅଲଗା ଅଛି। ଆଉ କାହିଁକି ବି ନାହାନ୍ତି, ଥିଲେ ହେଲେ ଖେଳେଇଥାନ୍ତୁ। ଆମେ ଦେଖିକି ଆସିଲା ପରେ, ବାବାନ ଦେଖିକି ଆସିଲେ ଖେଳିଆ। ସୋନା।
ବସିଲେ କ'ଣ ଲେଟ୍ କରୁଛ ତୁମେ ଆହୁରି?
ସୁନ୍ଦର ଲାଗছে। ବାବାନ, ଏଇଟା କ'ଣ? ଏଇଟା କ'ଣ? ରୁହ ଟିକେ, ତା ପାଖ କ'ଣ? ଏରୋପ୍ଲେନ୍। ବସିବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ସବୁ କରିଛନ୍ତି, ସୁନ୍ଦର।
ସେପଟେ କିଛି ନାହିଁ ବୋଧେ, ନା ଅଛି?
ଅଛି, ବହୁତ ସାରା ଥିଲା ମ। ଏଇ ଓଷା ବେବି ଶ୍ରୀକୃଷ୍ଣ।
ଆଉ କ'ଣ?
ହଁ, ଠିକ।
ସାତଟା ଘୋଡ଼ା ତାକୁ ଟାଣନ୍ତି ନାଇଁ କି? ସେ ଗାଡ଼ିଟା ଖରାପ ନୁହଁ, ସେଟା ଚଲିବନି ମନେ କରୁଛୁ। ସେଟା ଖରାପ ହେଲେ ଯଦି ପଡ଼ିଯିବ, ମୁଣ୍ଡ ଫାଟିଯିବ।
ଆରେ ସେଇପଟେ ଗୋଟେ ବଡ଼ ମୂର୍ତ୍ତି ହେଇଛି।
ଚାଲ ଚାଲ।
ରାଧା କୃଷ୍ଣ। ଓ ୱାଓ। ଜୟ କ'ଣ ବାବନା? ଜୟ ହନୁମାନ।
ଜୟ ହନୁମାନ।
ହନୁମାନ ଠାକୁର, ସେ ରାମ ଠାକୁର।
ଏଇଟା ଭିତରକୁ ଯିବା।
I love Gaur Bihar. Oh my God.
ୱାଓ।
ରାଧାକୃଷ୍ଣଙ୍କର ଝୁଲଣ ବେଶ, ମାନେ ଝୁଲୁଛନ୍ତି ବନରେ ଯୋଉ ଝୁଲନ୍ତିନି ସେଇ। ଇଏ ହେଉଛନ୍ତି ସଖୀମାନେ। କେତେ ସୁନ୍ଦର ଲାଗୁନି? ୱାଓ, ବଣ ଟାଇପ୍ର ପୁରା ବନେଇଛନ୍ତି। ଭିଡ଼ିଓରେ କେମିତି ଆସୁଛି ମୁଁ ଜାଣିନି, କିନ୍ତୁ ଅରିଜିନାଲରେ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଥରେ କେବେ ହେଲେ ଆସନ୍ତୁ, ମାତାମଠ ଦେଖନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ, ତାପରେ କହିବେ କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ସବୁକିଛି। ଏଠି ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କ ପାଦ ଘଷୁଛନ୍ତି ଲକ୍ଷ୍ମୀ। ଶ୍ରୀକୃଷ୍ଣଙ୍କର ସବୁ ଲୀଳା ପୁରା, ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ କ'ଣ କ'ଣ କରୁଥିଲେ ସବୁ କିଛି ଅଛି ଏଇଠି। ନାରାୟଣଙ୍କର ନୃସିଂହ ଅବତାର, ଶ୍ରୀ ଲକ୍ଷ୍ମୀ ନୃସିଂହ। ହାତୀ। ୱାଓ, ମା ଲକ୍ଷ୍ମୀ ପଦ୍ମ ଉପରେ ବସୁଛନ୍ତି। ରିଅଲିଷ୍ଟିକ୍ ଦେଖେଇବା ପାଇଁ ପାରା ନା ସରି ବଗ ଏସବୁ ବି ବନେଇଛନ୍ତି। ଆରେ ଯୋଉ ପତ୍ର ଦେଇଛନ୍ତି ସେଗୁଡ଼ା ଜଣାପଡ଼ୁଛି ଅରିଜିନାଲ ପତ୍ର ଭଳିଆ। ହଁ, ସାୟଦ ଅରିଜିନାଲ ପତ୍ର। ସେପଟେ ବି ଏଠି ହାତୀ। ମୁଁ ଏଠି ଅଛି, ସେମାନେ ଯାଇକି ବାପ ଛୁଆ ସେଠି। ମୁଁ ଜାଣିନି ବି କୋଉଠି ବୁଲୁଛନ୍ତି। ଇଏ ଦେଖନ୍ତୁ ମାମନ କେମିତି ହସି ପୁରା ଖେଳୁଛି ଦୋଳି। ମାମନ ଖୁସି ଅଛୁ ନା? ବହୁତ ସାରା ଛୁଆ ସବୁ ଖେଳୁଛନ୍ତି।
ଗଲା ଗଲା ଗଲା।
ମୁଣ୍ଡ ବୁଲେଇଲା କହିବ ଧନ। କି ଖୁସି ସିଏ, ହେତେବେଳଠୁ କାଲି କହୁଛି ମୁଁ ଦୋଳି ଖେଳିବି, ଦୋଳି ଖେଳିବି, ଦୋଳି ଖେଳିବି ହଉଛି। ବହୁତ ଛୁଆ ସବୁ ଦୋଳି ଖେଳୁଛନ୍ତି। ଏଠି ବି ନଉଛନ୍ତି ଅଲଗା।
ବସ ଭିତରକୁ।
ହଁ, 10 ଟଙ୍କା ଟିକେଟ୍। ମାଲୁ, ଇଏ କଣ ଭାଙ୍ଗି ଯାଇଛି ନା ଝୁଲଣା?
ବାଗି ବସ, ବାଗି ବସ, ବସିଲ। ଆଉ ବଦଳୁନି, ଚାଲ ପଳେଇବା ଚାଲ।
পায়ে ডিস্টার্ব আছে, নাহলে যন্ত্রণা হয় কেন?
ସବୁ ମାନେ ଏମିତି ରିଏଲିଷ୍ଟିକ୍ ଲାଗୁଛି ପୁରା। ଆଉ ଏଠି ପ୍ରାୟ ବହୁତ ମାନେ ଓଡ଼ିଆଙ୍କଠୁ କ'ଣ ବେଙ୍ଗଲୀ ଅଧିକ ନା, ବେଙ୍ଗଲୀ ଲୋକ ଅଧିକ, ପ୍ରାୟ ବେଙ୍ଗଲୀ ଲୋକ ଏଠି ଟୁରିଷ୍ଟ। ସମୁଦ୍ର ମନ୍ଥନ। ଏପଟେ ଅଛନ୍ତି ଦେବତା ମାନେ, ତାପରେ ସେପଟେ ଅଛନ୍ତି ଅସୁର ମାନେ।
ଏ କୋଉ କଣ ଏଇଟା ହଉଥିଲା କଣ?
ଆଉ ଯୋଉ ଇଏ ପା ସମୁଦ୍ର ମନ୍ଥନ।
ମନ୍ଥନ ବୋଲି?
ସମୁଦ୍ର ମନ୍ଥନରୁ କିଏ ଆସିଥିଲେ?
କିଏ ଥିଲେ?
ସୀତା, ମା ସୀତା। ଏପଟେ ଅସୁର ମାନେ ଲାଞ୍ଜ ପଟେ, ଆଉ ସରି କଣ ତ ଦେବତା ମାନେ ଲାଞ୍ଜ ପଟେ। ଗୋଟେ ସାପ ନାଗ ନା କଣ ବାସୁକି ନାଗ, ବାସୁକି ନାଗର ହଉଛି।
ମୋଠି ତ ପଳେଇ।
ବାସୁକି ନାଗର ଶୁଣ ଟିକେ। ଅସୁର ମାନେ କହିଲେ କି ଆଉ ଆମେ କ'ଣ ଲାଞ୍ଜକୁ ଧରିବୁ? ଆମେ କ'ଣ ବୋକା? ଆମେ ଲାଞ୍ଜକୁ ଧରିବୁନି, ମୁଣ୍ଡ ପଟକୁ ଧରିବୁ। ମୁଣ୍ଡ ପଟକୁ ଧରିଲେ ଆଉ ଦେବତା ମାନେ ଲାଞ୍ଜ ପଟକୁ ଧରିଲେ। ତାହେଲେ ବୁଦ୍ଧିଆ କିଏ କହିଲେ? ଲାଞ୍ଜ ପଟଟା ସରୁ, ଦେବତା ମାନେ ଧରିଲେ। ସମୁଦ୍ର ମନ୍ଥନରେ କେତେ କଇଁଚ, କଇଁଚ ବି ତା ତଳେ ଦେଖ।
ବନେଇଛନ୍ତି। କଇଁଚ, ସାପ, କଇଁଚ ସବୁ।
କଇଁଚ ଉପରେ ପଥର। କଇଁଚ ଉପରେ ପଥର, ପଥର ଚାରିପଟେ ସାପ।
କଇଁଚ ହଉଛି, କଇଁଚ ଫଇଁଚ ସବୁ ଯୋଉ ଛୋଟ ଛୋଟ ଜୀବଜନ୍ତୁ ଥିଲେ, ସେ ସବୁ ମରିଗଲେ ସେ ଯୋଉ ମନ୍ଥନ ହେଲା। ହେଲା, ସେଇଥିପାଇଁ ଦିଆହେଇଛି ଯେ ସେ ସମୁଦ୍ର ମନ୍ଥନରେ ତା ତଳେ ସିଏ ହେଇଯାଇଛି, ଚପି ହେଇଯାଇଛନ୍ତି ସବୁ। ହେଲା, ଛୋଟ ଛୋଟ ଜୀବ ସବୁ ସମୁଦ୍ରରେ ଯୋଉମାନେ ରହୁଥିଲେ, ସେମାନେ ମରିଗଲେ।
ଏଇ ଯୋଉ ପାଣି ଭିତରେ କିଏ ପହଁରୁଛନ୍ତି ଡଙ୍ଗାରେ?
ଡଙ୍ଗାରେ ଦେଖି କିଏ ପହଁରୁଛନ୍ତି।
ରାଧେ।
ରାଧେ କୃଷ୍ଣ।
ଚାଲ।
ଏତେ ବଡ଼ ମୂର୍ତ୍ତି, ବଢ଼ିଆ ଲାଗୁଛି, ସୁନ୍ଦର। ତଳେ ପାଣି, ତଳେ ପୁରା ପାଣି ଏମିତି ରାଉଣ୍ଡ ହେଇକି। ମାମୁନି ପୁରା ମଜାରେ ଦେଖୁଛି। ଏଇଠି ପୁରା ଦେଖନ୍ତୁ, ଏଇଟା ତ ସଫା ପାଣି ନାହିଁ, ଫିର୍ ବି ଦେଖା ଯାଉଛନ୍ତି। ଦେଖନ୍ତୁ କେତେ ମାଛ, ବହୁତ ବଡ଼ ବଡ଼ ମାଛ ବି ସବୁ ଅଛନ୍ତି।
ପାଣି ନାହିଁ, ତମକୁ ଦେଖାଯାଉଛି ନା? ଏଇଟା ସିନା ତଳେ ଶିଉଳି ଲାଗିଯାଇଛି ବୋଲି।
ଆଉ ସେଇ ଶିଉଳି ଲାଗିଛି, ତାପରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ କେତେ ମାଛ। ଚୈତନ୍ୟଙ୍କ ଏଡ଼େ ବଡ଼ ମୂର୍ତ୍ତି, ତାର ତଳେ ସବୁ ଏମିତି ହେଇଛି, ପୁରା ରାଉଣ୍ଡ ସେପ୍ର ହେଇଛି ଏଇଟା। ଏଇଠି ସବୁ ପାଣି ଅଛି, ଆଉ ତା ଭିତରେ ଦେଖନ୍ତୁ
କୋଉଥିରେ?
ମାଛ। ଏଇ କେଡ଼େ ବଡ଼ ବଡ଼ ମାଛ ଦେଖନ୍ତୁ ଏଇଟା। ଓ ମାଇ ଗଡ୍, କେତେ ବଡ଼ ବଡ଼ ମାଛ!
ହଉ, ଚାଲ ଚାଲ ମାମୁଁ, ବର୍ଷା ହେଲାଣି ଜୋରେ। ମାମୁଁ ଆସ, ସେ ତାର ରହିଲ ପଛେ, ବର୍ଷାରେ ଆମର ଓଦା ହବାର।
ଏବେ ସରିଗଲା ଏଠୁ କାମ। ଦେଖିବା, ପ୍ରାୟ ସବୁଗୁରା କଭର କରିପାରିନୁ, ଯେତିକି ବି କଭର କରୁଛୁ ସେତିକି ଭଲ ଲାଗିଲା। ବହୁତ ହି ସୁନ୍ଦର, ସବୁ ଯାକ ରିଏଲିଷ୍ଟିକ୍ ଲାଗୁଥିଲା। ତ ଏବେ ଯିବା ଘରକୁ। ଏଠି ବି ବହୁତ ସାରା, ବହୁତ, ଯୋଉଠିକି ବି ଯାଉଛୁ ସେଠି ବି ଅଛନ୍ତି।
ଜୟ ଶ୍ରୀରାମ।
ଆମେ ଜାଣିପାରୁନୁ କୋଉଠୁ ଯିବୁ, କୋଉଠି ନ ଯିବୁ ବୋଲି। ଏଇଠି ବି ଅଛି। ଶୋଇଛନ୍ତି ଠାକୁର। ଚାଲ। ଶୋଇଥିବାର ଫଟୋ ନା?
ନାଇଁ।
ଆଉ ଚାଲ। ଆରେ, ଏଇଟା କଣ ପଣସ?
ଏ ରେଳ।
ଆରେ, ଏଇଟା।
ହଁ, ଏଇଟା ଗୋଟେ ପଥରର ପଣସ ବନ୍ଧା ହେଇଛି।
ଓ ମାଇ ଗଡ୍, ଏଇଟା ଦେଖନ୍ତୁ, ପୁରା ପଥରରେ ମାନେ ତିଆରି ହେଇଛି। ଏଇଟା ଅରିଜିନାଲ ପଣସ ଭଳିଆ ଲାଗୁଛି, ବନ୍ଧା ହେଇଛି ବି। ଆରେ, ଟ୍ରେନ୍ ଅଛି ଏଠି ବି ଟିକେଟ୍, ଏଠି ଟିକେଟ୍ ନେଉଛନ୍ତି 30 ଟଙ୍କା।
তারা এখন আসতে পারেনি।
ଯେତେ ଯୋଉଠି ବି ଦେଖୁଛୁ ସେତେ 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 ଅଛନ୍ତି ମୂର୍ତ୍ତି। ଜାଣିପାରୁନୁ କୋଉ ପଟେ ଆସିଲୁ, କୋଉ ପଟେ ଯିବୁ। ଫିଲହାଲ ମୁଁ ଏକୁଟିଆ ଅଛି, ସେମାନେ ଦି ଜଣ କୁଆଡ଼େ ପଳେଇଲେଣି, ମୁଁ ବି ତାଙ୍କୁ ପାଉନି ଏଇଠି। ଆରେ ୟାର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହରିହର ମନ୍ଦିର। ଆଉ ଏଠି ଦେଖନ୍ତୁ, ଓଡ଼ିଆ ଲୋକ ଜମା ବି ନାହାନ୍ତି ଆଉ ବେଙ୍ଗଲୀ ମାନେ ବହୁତ ଭିଡ଼ ବି, ବହୁତ ଲୋକ ଆସୁଛନ୍ତି। ଏବେ ଫିଲହାଲ 5ଟାରେ ବନ୍ଦ ହେଇଯିବ, 5ଟା ବି ହେଇଗଲାଣି, 4:35 ହେଇଛି। କେତେ ଲୋକ ଦେଖନ୍ତୁ ଆସୁଛନ୍ତି, ଏପଟ ଲାଇନ୍ ବାହାରୁଛନ୍ତି, ସେପଟ ଲାଇନ୍ ଏଣ୍ଟ୍ରି କରୁଛନ୍ତି। କେତେ ଲୋକ ଦେଖନ୍ତୁ। ବାହାରେ ବି ବହୁତ ବଡ଼ ଲାଇନ୍ ହେଇଥିବ, ଆମେ ଆସିଲା ବେଳକୁ ବି ବହୁତ ବଡ଼ ଲାଇନ୍ ହେଇଥିଲା।
ବାହାରକୁ ପଳେଇ ଆସିଲି। ଦେଖନ୍ତୁ କେତେ ବଡ଼ ଲାଇନ୍। ଏଇଠି ଆସି ଗାଡ଼ିରେ ବସି ସାରିଲେଣି। ଦେଖନ୍ତୁ କେତେ ଲୋକ। ଯିବା ଏବେ।